ହ୍ୟାଲୋ ପିଲାମାନେ, କିପରି ଅଛ ସମସ୍ତେ? ଆଶା କରେ କି ତମେମାନେ ଭଲରେ ଥିବ। ପିଲାମାନେ, ମୁଁ ଆଜି ଷଷ୍ଠ ଶ୍ରେଣୀ ଇଂଲିଶ ବହିର ନାଁ ହେଲା ଜାସ୍ମିନ୍। ଏବେକାର ନୂଆ ବହି, ତାର ନାଁ କ'ଣ? ଜାସ୍ମିନ୍। ସେହି ବହିର ଆଜି ପ୍ରଥମ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି। ପ୍ରଥମ ପାଠର ନାଁ କ'ଣ? ପାଠର ନାଁ ହେଲା ଫେବଲ୍ସ ଆଣ୍ଡ ଫୋକ୍ ଟେଲ୍ସ। ଫେବଲ୍ସର ଅର୍ଥ ପିଲାମାନେ କ'ଣ? କାହାଣୀ। ଏଣ୍ଡର ଅର୍ଥ କ'ଣ? ଏବଂ। ଫୋକ୍ ଟେଲ୍ସର ଅର୍ଥ କ'ଣ? ଲୋକକଥା। କାହାଣୀ ଏବଂ ଲୋକକଥା। ଏହି ପାଠକୁ ଆଜି ପଢ଼ିବା ଏବଂ ଏହାର କୋଶ୍ଚିନ୍ ଆନ୍ସର୍ କରିବା। ପ୍ରଥମରେ ସେ ଦେଲା ଏ ବୋଟଲ୍ ଅଫ୍ ଡ୍ୟୁ। ପିଲାମାନେ, ଏଇଟା ହେଉଛି ଏ ପାଠର ସାରାଂଶ। ଗୋଟିଏ ଆଗକୁ ଗୋଟିଏ ପାଠ ଅଛି, ତାର ସାରାଂଶଟା ହେଉଛି ଏ ବୋଟଲ୍ ଅଫ୍ ଡ୍ୟୁ। ତ ଏବେ ଦେଖିବା, ତଳେ ଦିଆଯାଇଛି, "Let us do those activities before we read." ପଢ଼ିବା ପୂର୍ବରୁ ଚାଲ ଏହାର ଅଭ୍ୟାସ କାର୍ଯ୍ୟ ଗୁଡ଼ାକ କରିବା। ଆକ୍ଟିଭିଟିସ୍ ପିଲାମାନେ କ'ଣ? କାର୍ଯ୍ୟ ଗୁଡ଼ାକ। 1 ନମ୍ବରରେ ଦେଲା, "Look at the pair of pictures given in box." ଏହାର ଓଡ଼ିଆ ଅର୍ଥ ହେଲା, ତଳେ କିଛି ପିକ୍ଚର ଅଫ୍ ପେୟାର, ଏହାର ଅର୍ଥ କ'ଣ ପିଲାମାନେ? ଚିତ୍ର ଯୋଡ଼ା। ପେୟାର ଅଫ୍ ପିକ୍ଚର୍ସର ଅର୍ଥ କ'ଣ? ଚିତ୍ର ଯୋଡ଼ା। ତଳେ କିଛି ଚିତ୍ର ଯୋଡ଼ା ଦିଆଯାଇଛି ସେହି ବକ୍ସ ଭିତରେ। ତାପରେ ଆଗକୁ ପଢ଼ିବା। "Circle the picture that matches with each word." ତଳେ କିଛି ୱାର୍ଡ଼ ଦିଆଯାଇଛି ଏବଂ ତା ସାଇଡ଼୍ରେ ପିକ୍ଚର ଦିଆଯାଇଛି। ସେହି ୱାର୍ଡ଼ କାହା ସହିତ ଯୋଗ କରୁଛି, ତାହାକୁ ମୁଣ୍ଡଳ ଦେବା। ସାର୍କିଲ୍ର ଅର୍ଥ ପିଲାମାନେ କ'ଣ? ଗୁଳା ବୁଲେଇବା। ପୁଣି ଆଗକୁ ପଢ଼ିବା। "Check your answer by sharing them with your classmates and teacher." ଏହାର ଆନ୍ସର୍ କରିଲା ପରେ ନିଜର କ୍ଲାସ୍ ଟିଚରକୁ ଦେଖାଇବ ଏବଂ ନିଜର ସାଙ୍ଗମାନଙ୍କୁ ଜଣାଇବ, ଯାହାଫଳରେ ଜାଣିପାରିବ କି ନିଜର ଆନ୍ସର୍ ଗୁଡ଼ାକ ଠିକ୍ ହେଲା ନା ଭୁଲ ହେଲା। ତ ଚାଲ ଏହାର କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ କରିବା। ପ୍ରଥମରେ ଦେଲା ୱରିଡ୍। ୱରିଡ୍ ପିଲାମାନେ, ଏ ଦୁଇ ଜଣ ଚିତ୍ର ଭିତରୁ କେଉଁଟା ୱରିଡ୍ ଅଛି, ମାନେ ଚିନ୍ତିତ ଅଛି? ଆନ୍ସର୍ ହେବ ପ୍ରଥମଟା। ଏହାକୁ ଏହିପରି ନେଇକି ଏଠାରେ ମୁଣ୍ଡୁଳା କରିବ। ପୁଣି ସେକେଣ୍ଡରେ ଦେଲା ପ୍ଲାଣ୍ଟେସନ୍। ପ୍ଲାଣ୍ଟେସନ୍ର ଅର୍ଥ ପିଲାମାନେ କ'ଣ? ବୃକ୍ଷରୋପଣ ବା ଅନେକ ସାରା ବୃକ୍ଷ ଥିବ। ଏଠାରେ କେଉଁଠି ଅଛି? ପ୍ରଥମଟା ଅଛି। ଏହିପରି ଭାବରେ ଗୁଳା ବୁଲେଇବ। ପୁଣି ସେଗ୍। ସେଗ୍ର ଅର୍ଥ ପିଲାମାନେ କ'ଣ? ସେଗ୍ର ଅର୍ଥ ହେଉଛି ଋଷି। ଏ ଦୁଇ ଜଣ ଭିତରୁ ଋଷି କେଉଁଟା ପିଲାମାନେ? ପ୍ରଥମଟା। ସେଗ୍କୁ ନେଇକି ଗୁଳା ବୁଲେଇବ। ପୁଣି ଡିରେ ଦେଲା ସରପ୍ରାଇଜ୍। ସରପ୍ରାଇଜ୍ର ଅର୍ଥ ପିଲାମାନେ କ'ଣ? ଆଶ୍ଚର୍ଯ୍ୟ। ଏହି ଦୁଇ ଜଣ ଭିତରୁ ଆଶ୍ଚର୍ଯ୍ୟ କିଏ ଅଛି? ଦ୍ୱିତୀୟଟା। ଏହିପରି ଭାବରେ ନେଇକି ଏଠାରେ ଗୁଳା ବୁଲେଇବ। ଏହାକୁ ପିଲାମାନେ କରିସାରିଲା ପରେ ନିଜର କ୍ଲାସ୍ ଟିଚରକୁ ଦେଖାଇବ। ପୁଣି 2 number, "Answer those questions and discuss them with your classmates and teacher." ତଳେ ଯେତିକି କୋଶ୍ଚିନ୍ ଦିଆଯାଇଛି, ତାହାର ଆନ୍ସର୍ କରିବା ଏବଂ ଏହାର ଆନ୍ସର୍ ଗୁଡ଼ାକୁ ଟିଚରଙ୍କୁ ଜଣାଇବା। ତ ଚାଲ ଏହାର ଆନ୍ସର୍ ଗୁଡ଼ାକ କରିବା। ଏ ନମ୍ବର ଦେଲା, "Think of a time when you worked hard. What did you do then?" ଏପରି ଏକ ସମୟ ଭାବ ଯେଉଁ ସମୟରେ ତମେମାନେ ହାର୍ଡ଼ ୱାର୍କ କରୁଥିବ, ମାନେ କଷ୍ଟ କାର୍ଯ୍ୟ କରୁଥିବ। What did you do then? ତାହାପରେ ତମେ କ'ଣ କରିବ? ତ ଚାଲ ଏହାର ଆନ୍ସର୍ ଖୋଜିକି ଲେଖିବା। ତ ପିଲାମାନେ, ମୋର ଆନ୍ସର୍ ଲେଖିପାରିବ। ଆନ୍ସର୍ ଦେଇକି ଲେଖିବ, "I worked hard to learn how a ride a bicycle." ମୁଁ ବହୁତ କଷ୍ଟ କାର୍ଯ୍ୟ କରୁଥିଲି ବାଇସାଇକେଲକୁ ବା ସାଇକେଲକୁ ଚଲାଇବା ପାଇଁ। "I practised every afternoon for a week." ବା ପ୍ରତ୍ୟେକ ସପ୍ତାହ ବା 7 ଦିନ ପର୍ଯ୍ୟନ୍ତ ମୁଁ ଆଫ୍ଟରନୁନ୍ ମାନେ ଖରାବେଳ ସମୟରେ ମୁଁ ସାଇକେଲ ପ୍ରାକ୍ଟିସ୍ କରୁଥିଲି। ପୁଣି ବିରେ ଦେଲା, "How did it help?" ଏହା ତୁମକୁ କିପରି ସାହାଯ୍ୟ କଲା? ଆନ୍ସର୍ ଲେଖିବ, "It helped me gain balance and give me a faster way to visit my friends." ଏହା ମୋତେ ସାହାଯ୍ୟ କଲା ବାଲାନ୍ସରେ ରହିବା ପାଇଁ ଏବଂ ଯଥାଶୀଘ୍ର ମୋ ଫ୍ରେଣ୍ଡସ୍ ବା ସାଙ୍ଗମାନଙ୍କ ସହିତ ଭିଜିଟ୍ କରିବା ପାଇଁ ବା ମିଶିବା ପାଇଁ। ପୁଣି ସିରେ ଦେଲା, "How did you feel then?" ଏହାପରେ ତମେ କିପରି ଅନୁଭବ କଲ? ଆନ୍ସର୍ ଲେଖିବ, "I felt very proud and happy once I could finally ride without falling." ମୁଁ ବହୁତ ଗର୍ବ କଲି ଏବଂ ଖୁସି ହେଲି ଯେତେବେଳେ କି ମୁଁ ସାଇକେଲରେ ନ ପଡ଼ିକି ଏହାକୁ ଚଲାଇ ପାରିଲି। ପିଲାମାନେ, ଏତିକି ଥିଲା 1 ନମ୍ବର କୋଶ୍ଚିନ୍ ଆନ୍ସର୍। ପୁଣି ଏବେ ଦେଖିବା ଅନ୍ୟ କୋଶ୍ଚିନ୍ ଆନ୍ସର୍କୁ। ପିଲାମାନେ, ତାପରେ ଦେଲା ଲେଟ୍ ଅଜ୍ ରିଡ୍, ମାନେ ଏହି ପାଠକୁ ପଢ଼ିବା।
ଆଇର ଅର୍ଥ ପିଲାମାନେ କ'ଣ? ଆଇର ଅର୍ଥ ହେଉଛି ୟୁନିଟ୍ 1, UNIT, unit 1। ତ ଚାଲ ଏହାକୁ ପଢ଼ିବା ଏବଂ ମୁଁ ଏହାର ଅର୍ଥକୁ ଓଡ଼ିଆରେ ମଧ୍ୟ ବୁଝାଉଥିବି। ପ୍ରଥମେ ଦେଲା, Ramnath was the son of a rich landlord. ଲ୍ୟାଣ୍ଡଲର୍ଡ଼ର ଅର୍ଥ ପିଲାମାନେ କ'ଣ? ଲ୍ୟାଣ୍ଡଲର୍ଡ଼ର ଅର୍ଥ ହେଉଛି ଜମିଦାର। ରିଚ୍ର ଅର୍ଥ କ'ଣ? ଧନୀ। ଧନିକ ଜମିଦାରର ପୁଅ କିଏ? ରାମନାଥ। ରାମନାଥ ଜଣେ ଧନିକ ଜମିଦାରର ପୁଅ। ଜମିଦାର ପିଲାମାନେ, ଜମିଦାରଙ୍କର କାମ କ'ଣ? ସେ ଜମିର ସୁରକ୍ଷା କରିବେ ଏବଂ ଏହାକୁ ତଦାରଖ କରିବେ। ପୁଣି ଆଗକୁ ପଢ଼ିବା। His father left him large areas of land when he died. ତାଙ୍କ ବାପା ମରିବା ପୂର୍ବରୁ ରାମନାଥଙ୍କ ପାଇଁ ଗୋଟେ ବଡ଼ ଲାର୍ଜ ଏରିଆର ଗୋଟିଏ ପଡ଼ିଆକୁ ଛାଡ଼ିକି ଯାଇଥିଲେ। But Ramnath did not spend even one day looking after his land. କିନ୍ତୁ ରାମନାଥ ସେହି ପଡ଼ିଆରେ ଗୋଟିଏ ଦିନ ମଧ୍ୟ କାର୍ଯ୍ୟ କରିନାହାନ୍ତି କି ସେହି ପଡ଼ିଆକୁ ଦେଖିନାହାନ୍ତି। This was because he had a funny idea. କାରଣ ନା ତାଙ୍କ ମନରେ ଗୋଟିଏ ମଜାଦାର ଧାରଣା ଥିଲା। ଫୁନି ଆଇଡ଼ିଆର ଅର୍ଥ କ'ଣ ପିଲାମାନେ? ମଜାଦାର ଧାରଣା। ଆଇଡ଼ିଆର ଅର୍ଥ ଧାରଣା। He believed there was a magic potion that could turn any object into gold. ସେ ବିଶ୍ୱାସ କରୁଥିଲେ କି ସେଠାରେ ଗୋଟିଏ ମ୍ୟାଜିକ୍ ପୋସନ୍ ବା ଗୋଟିଏ ଯାଦୁକାରୀ ଔଷଧ। ମ୍ୟାଜିକ୍ ପୋସନ୍ର ଅର୍ଥ କ'ଣ ପିଲାମାନେ? ଯାଦୁକାରୀ ଔଷଧ। ସେ ସମସ୍ତ ଜିନିଷକୁ ସୁନାରେ ପରିଣତ କରିପାରିବ। ତାପରେ ଆଗକୁ ପଢ଼ିବା। He spend all his time learn more about this magic potion. ସେ ତାଙ୍କର ଅନେକ ସମୟକୁ ସେହି ଯାଦୁକାରୀ ଔଷଧରେ ହିଁ ସମୟ ଅତିବାହିତ କରୁଥିଲେ। People cheated him often. ଲୋକମାନେ ପ୍ରାୟତଃ ତାଙ୍କୁ ଠକୁଥିଲେ। ଚିଟେଡ୍ ପିଲାମାନେ କ'ଣ? ଠକିବା। Promising to tell him about it. ଏବଂ ପ୍ରମିସ୍ କରୁଥିଲେ ଏହା ବିଷୟରେ କହିବା ପାଇଁ, କିନ୍ତୁ କହୁନଥିଲେ। But he did not give up. କିନ୍ତୁ ରାମନାଥ ଏହା ଶୁଣି ସେ କେବେ ହେଲେ ମଧ୍ୟ ଏହାକୁ ଛାଡ଼ି ନଥିଲେ ବା ସେହି ମ୍ୟାଜିକ୍ ପୋସନ୍ ବିଷୟରେ ଜାଣିବା ପାଇଁ ଏହାର କେବେ ହେଲେ ମଧ୍ୟ ଗିଭ୍ ଅପ୍ କରିନଥିଲେ। His wife ମାନେ ତାଙ୍କର ସ୍ତ୍ରୀ, ମଧୁମତୀ। ତାଙ୍କ ସ୍ତ୍ରୀଙ୍କ ନାମ କ'ଣ? ମଧୁମତୀ। ରାମନାଥଙ୍କ ସ୍ତ୍ରୀ ହେଉଛନ୍ତି ମଧୁମତୀ। ୱାଜ୍ ଟିରେଡ୍ ଅଫ୍ this. ଏହାକୁ ଦେଖି ବହୁତ ବିରକ୍ତ ହେଉଥିଲେ। ଟିରେଡ୍ର ଅର୍ଥ ପିଲାମାନେ ବିରକ୍ତ ହେବା। She was also worried because she saw how much money Ramnath was spending. ସେ ବିରକ୍ତ ହେଉଥିଲେ କାରଣ ନା ରାମନାଥ ଏହାକୁ ଶିଖିବା ପାଇଁ ଅନେକ ପଇସା ଲଗାଉଥିଲେ। She was sure that soon they would be without money. ସେ ଜାଣିଥିଲେ କି ବା ସେ ଭାବୁଥିଲେ କି ଏପରି ଏକ ସମୟ ଆସିବ ଯେତେବେଳେ କି ତାଙ୍କ ପାଖରେ ଟଙ୍କାଟିଏ ମଧ୍ୟ ନଥିବ ବା ତାଙ୍କ ପାଖରେ ମନି ନଥିବ। ପୁଣି ସେକେଣ୍ଡ ପାରାଗ୍ରାଫ ପଢ଼ିବା। One day a famous sage called Mahipati came to their town. Ramnath ରହିଥିବା ଟାଉନକୁ ଆସିଥିଲେ। Ramnath became his follower and asked him about the potion. Ramnath ତାଙ୍କର ଫଲୋଅର୍ ହେଲା, ମାନେ ତାଙ୍କର ଅନୁଗାମୀ ହେଲା ଏବଂ ଏହି ମ୍ୟାଜିକ୍ ପୋସନ୍ ବା ଯାଦୁକାରୀ ଔଷଧ ବିଷୟରେ ପଚାରିଲା। To his surprise, the sage answered. ଏବଂ ଏହା ଶୁଣି ଋଷି ଜଣ ସରପ୍ରାଇଜ୍ ବା ଆଶ୍ଚର୍ଯ୍ୟ ହେଲେ ଏବଂ କହିଲେ, "Yes, in my travels in Himalayas I heard how you could make such a potion, but it is difficult." ସେ ହଁ ମାରିଲେ ଏବଂ କହିଲେ, ମୁଁ ଯିବା ଆସିବା କରିବା ସମୟରେ ହିମାଳୟ ରାସ୍ତାରେ ମୁଁ ଏହା ଦେଖିଥିଲି ଏବଂ ମୁଁ ଏହାକୁ ଶୁଣିଥିଲି ଏବଂ ଏହା କିପରି ହୋଇପାରିବ ତାହା ବିଷୟରେ ମଧ୍ୟ ମୁଁ ଜଣାଇ ପାରିବି, କିନ୍ତୁ ଏଇଟା ଗୋଟିଏ ଡିଫିକଲ୍ଟ ବା ବହୁତ କଷ୍ଟଦାୟକ କାର୍ଯ୍ୟ। ପୁଣି ନେକ୍ସଟ ପଢ଼ିବ। "Tell me," requested Ramnath. ଏହା ଶୁଣି ରାମନାଥ "Tell me, tell me" କହିକି ସେଗ୍ ବା ଋଷିଙ୍କୁ ପଚାରିଲା। ପୁଣି ନେକ୍ସଟ ପାରାଗ୍ରାଫ ପଢ଼ିବ। You have to plant a banana plants and water it regularly with your hands. ତାପରେ ସେଗ୍ ବା ଋଷି ଜଣ କହିଲେ ରାମନାଥକୁ, କହିଲେ କି ଗୋଟିଏ ପ୍ଲାଣ୍ଟ ବା ଗଛ ଆଣିବ, ବାନାନା ଗଛ, ଏହାକୁ ଡେଲି ଡେଲି ବା ରେଗୁଲାରଲି ବା ସବୁ ସମୟରେ ନିଜ ହାତରେ ହିଁ ଏହାକୁ ପାଣି ଦେବ। In winter the morning dew is on these leaves. ଏହାର ଅର୍ଥ ହେଲା ଶୀତ ଋତୁ ସମୟରେ ସକାଳେ ବା ମର୍ଣ୍ଣିଂ ସମୟରେ ସେହି କଦଳୀ ଗଛର ପତ୍ରରୁ କିଛି ଡ୍ୟୁ। ଡ୍ୟୁର ଅର୍ଥ ପିଲାମାନେ କ'ଣ? ଡ୍ୟୁର ଅର୍ଥ ହେଉଛି କାକର ବିନ୍ଦୁ।
କାକର ବିନ୍ଦୁକୁ କଲେକ୍ଟ କରିବ। ତାପରେ ଆଗକୁ ପଢ଼ିବା। You have to collect the dew and store it in a bottle. ଏବଂ ସେହି ପତ୍ରରେ ଥିବା କାକର ବିନ୍ଦୁ ଗୁଡ଼ାକୁ ଗୋଟିଏ ବୋତଲରେ କଲେକ୍ଟ କରିବ। ତାପରେ ଆଗକୁ ପଢ଼ିବା। When you have 5 litres of dew, bring it me. ଯେତେବେଳେ ଏହି କାକର ବିନ୍ଦୁ ଗୁଡ଼ାକ 5 ଲିଟର ବୋତଲରେ ଭରି କରିବ, ତାପରେ ଏହି ବୋତଲକୁ ନେଇ ମୋ ପାଖକୁ ଆସିବ। I will chant some magic words. ମୁଁ ଏଠାରେ କିଛି ମନ୍ତ୍ର ପଢ଼ିବି। Which will turn into magic potion. ଯାହାଫଳରେ ଏଇଟା ବଦଳିଯିବ ମ୍ୟାଜିକ୍ ପୋସନ୍ରେ ବା ଯାଦୁକାରୀ ଔଷଧରେ। A drop of the potion will change any object into gold. ଏହାର ଗୋଟିଏ ମାତ୍ର ଡ୍ରପ୍ରେ ଗୋଟିଏ ଅବଜେକ୍ଟ ବା ଗୋଟିଏ ଜିନିଷ ସୁନାରେ ପରିଣତ ହୋଇପାରିବ। ପିଲାମାନେ, ଏ କଥାଟା କିଏ କହୁଥିଲା? ଏ କଥାଟା କହୁଥିଲା ଋଷିଗଣ। ପୁଣି ଆଗକୁ ପଢ଼ିବା। Ramnath was worried, but winter is only for a few months. Ramnath ଏହା ଶୁଣି ବହୁତ ଚିନ୍ତିତ ହେଲା ଏବଂ ସେ ଭାବିଲା ୱିଣ୍ଟର ବା ଶୀତ ଋତୁ କିଛି ମାସ ପାଇଁ। ପୁଣି ଆଗକୁ ପଢ଼ିବା। It will take me years to collect 5 litres of dew. ଏହା ମୋତେ ଅଧିକ ବର୍ଷ ଲାଗିଯିବ 5 ଲିଟର କାକର ବିନ୍ଦୁକୁ ରଖିବା ପାଇଁ। ତାପରେ ଋଷିଗଣ କହିଲେ, You can plant as many banana plants as you want. ତମେ ଯଦି ଅଧିକ ପ୍ଲାଣ୍ଟ ବା ବାନାନା ଗଛକୁ ଲଗାଇ ପାରିବ, ଏହା ତୁମକୁ ସାହାଯ୍ୟ କରିବ। ବଟ୍ ରିମେମ୍ବର, କିନ୍ତୁ ଜାଣି ରଖିଥାଅ, you must look after them yourself and collect the dew with your hands. କିନ୍ତୁ ଜାଣି ରଖିଥାଅ, ଏହାର ରକ୍ଷଣବେକ୍ଷଣ ତମେ ହିଁ କରିବ ଏବଂ ନିଜ ହାତରେ ହିଁ ଏହାକୁ ପାଣି ଯୋଗାଇବ ଏବଂ ଏହାର ଡ୍ୟୁ ଗୁଡ଼ାକ ବା କାକର ବିନ୍ଦୁ ଗୁଡ଼ାକ ନିଜ ହାତରେ ହିଁ କଲେକ୍ଟ କରି 5 ଲିଟର ବୋତଲରେ ରଖିବ। ପିଲାମାନେ, ଏହାର ପାଠକୁ ତମେମାନେ ବୁଝିପାରିଥିବ ୟୁନିଟ୍ 1କୁ। ପୁଣି ଏବେ ଦେଖିବା ତାର କିଛି କୋଶ୍ଚିନ୍ ଆନ୍ସର୍କୁ। Let us discuss. ଏହାର ଓଡ଼ିଆ ଅର୍ଥ ହେଲା ଚାଲ ଏହାର ଆନ୍ସର୍ ବା କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। 1 ନମ୍ବର ଦେଲା, What did Ramnath believe? Ramnath କ'ଣ ବିଶ୍ୱାସ କରୁଥିଲା? ତ ଚାଲ ଏହାର ଆନ୍ସର୍ ଗୁଡ଼ାକ ଦେଖିବା। 1 ନମ୍ବର ଆନ୍ସର୍ ହେଇଯିବ, Ramnath believed that there was a magic potion that could turn things into gold. Ramnath ବିଶ୍ୱାସ କରୁଥିଲେ ଯେ ଗୋଟିଏ ମ୍ୟାଜିକ୍ ପୋସନ୍ ବା ଯାଦୁକାରୀ ଔଷଧ ଗୋଟିଏ ଜିନିଷକୁ ବା ଗୋଟିଏ ଦ୍ରବ୍ୟକୁ ସୁନାରେ ପରିଣତ କରିପାରିବ। ପୁଣି 2 ନମ୍ବର ଦେଲା, How did the sage help Ramnath? ସେଗ୍ର ଅର୍ଥ ପିଲାମାନେ କ'ଣ କହିଥିଲେ? ଋଷିଗଣ। ଋଷିଗଣ ରାମନାଥକୁ କିପରି ସାହାଯ୍ୟ କରିଥିଲେ? ଆନ୍ସର୍ ଲେଖିବ, The sage made Ramnath work hard on his banana farm by telling him to collect dew. ଋଷିଗଣ ରାମନାଥକୁ କହିଥିଲେ ଯେ ଅଧିକ ହାର୍ଡ଼ ୱାର୍କ କରିବ ଏବଂ ବାନାନା ଟ୍ରିରେ ୱିଣ୍ଟର ସିଜନରେ ଡ୍ୟୁ ଗୁଡ଼ାକୁ କଲେକ୍ଟ କରିବ। ତାପରେ ଲେଖିବ, This helped him earn money through farming. ଯାହାଫଳରେ ତମେ କୌଣସି ବସ୍ତୁକୁ ସୁନାରେ ପରିଣତ କରି ତମେ କିଛି ୟର୍ନ ମନି କରିପାରିବ। ପୁଣି ଏବେ ଯିବା 3 number question. Do you think Ramnath will be able to collect the dew? Give a reason. ତମେ କ'ଣ ଭାବୁଛ, ରାମନାଥ ସେହି ଡ୍ୟୁ ଗୁଡ଼ାକୁ ରଖିପାରିବ ଏବଂ ଏହା ରଖିପାରିବ କି ନାହିଁ ତାହାର କାରଣ ଦେବ। ଆନ୍ସର୍ ଲେଖିବ, ୟେସ୍, ହଁ, he will to able to collect the dew. ସେ ସେହି କାକର ବିନ୍ଦୁ ଗୁଡ଼ାକ କଲେକ୍ଟ କରି ରଖିପାରିବ। But it will take a long time because he can only collect a little bit every winter morning. କିନ୍ତୁ ଏଇଟା ଗୋଟିଏ ଅଧିକ ସମୟ ନେବ, କାରଣ ନା ୱିଣ୍ଟର ସିଜନରେ ବା ଶୀତ ଋତୁରେ ଅଳ୍ପ ସଂଖ୍ୟକ ହିଁ କାକର ବିନ୍ଦୁ ଗୁଡ଼ାକ ବୋତଲ ମଧ୍ୟରେ ରଖିପାରିବ। ଏହାର ଆନ୍ସର୍ ହେଇଯିବ ଏତିକି ପିଲାମାନେ। ପୁଣି ଏକ ନେକ୍ସଟ ଭିଡ଼ିଓ କରିବି, ସେଠାରେ ୟୁନିଟ୍ 2କୁ ଡିସ୍କସନ୍ କରିବା। ପିଲାମାନେ, ଆଜିର ଭିଡ଼ିଓ କିପରି ରହିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।